ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେ ସତ ଅପରାଧ କ୍ଷମୟା ବିଷୟ ନ ତତ୍ସମ ଭୁବନୋତ୍ରୟସ୍ମି। ଆଷାଢ଼ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତା ଚରାଚର ହିତାର୍ଥାୟ ରଥଯାତ୍ରା ବିଧୟତେ।
ରାଜପୋଷାକ ନେଇକି ଯାଇକିରି ଗଜପତି ମହାରାଜାଙ୍କୁ ଖବର ଦେଲେ ଯେ ମହାପୁରୁଷ ସୁସ୍ଥ ହେଲେ, ଏଥର ମହାପୁରୁଷ ବିଜେ କରିବା ପାଇଁ ବାହାରିବା ଆରମ୍ଭ ହେଇଗଲା। ଆଉ ମହାପ୍ରଭୁଙ୍କ କିଛି ଅସୁବିଧା ନାହିଁ। ସାରା ଭକ୍ତ ଲୋକ ତିନି ରଥକୁ ଭିଡ଼ିକିରି ନେଇକି ଜଗନ୍ନାଥଙ୍କୁ ନେଇକି ଯାଉଥିବେ ମାଉସୀ ଘରକୁ। ଆପଣ ବି ଥିବେ, ଆମେ ବି ଥିବୁ, ସାରା ଭକ୍ତ ଲୋକ ବି ଥିବେ। ଜୟ ଜଗନ୍ନାଥ।
ଦୀର୍ଘ 15 ଦିନ ଧରି ଦର୍ଶନ ବନ୍ଦ ଥିବା ବେଳେ କିନ୍ତୁ ପୁରୀରେ ଆଜି ସିଂହଦ୍ୱାର ସମ୍ମୁଖରେ ଲକ୍ଷ ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଯୁବ ଗବେଷକ, ତାଙ୍କର ଗୋଟେ ପ୍ରତିକ୍ରିୟା ନେବା। ସାର୍, ସର୍କାର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଦର୍ଶନ ରହିଛି ବର୍ତ୍ତମାନ?
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ନିଜେ ମଧ୍ୟ ରହିପାରିଲେନି, ମୁଁ ପ୍ରଖର ଜ୍ୱର ହେଇଥିଲା। ସେ ଜ୍ୱରର ଉପଶମ ପାଇଁ ଦୈତାପତି ମାନେ, ପତି ମହାପାତ୍ର ମାନେ ଆପ୍ରାଣ ଉଦ୍ୟମ କରି ମହାପ୍ରଭୁଙ୍କୁ ସୁସ୍ଥ କରାଇଲେ। ମହାପ୍ରଭୁ ମଧ୍ୟ ଭାରି ଦୟାଳୁ, ସେ 15 ଦିନ ଭକ୍ତକୁ ନ ଦେଖିକି ଆଜି ଉଭା ହେଲେ ନବଯୌବନରେ। ତେଣୁ ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେ ସତ ଅପରାଧ କ୍ଷମୟା ବିଷୟ ନ ତତ୍ସମ ଭୁବନୋତ୍ରୟସ୍ମି। ଭୁବନରେ ତାଙ୍କ ପରି ଦିଅଁ ନାହାନ୍ତି ଆଜ୍ଞା, ବିରଳ। ତେଣୁ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତାଟି ଖୋଲିଲା। ତାଟି ଖୋଲିବା ପୂର୍ବରୁ ଆମର ଅଣସର ପଟି ଦିଅଙ୍କୁ ମଣ୍ଡଣୀ ଘରେ ବିରାଜମାନ କରାଗଲା। ଦଶଅବତାର ଦିଅଙ୍କୁ, ସପ୍ତମୂର୍ତ୍ତିଙ୍କୁ ନିଜ ନିଜ ସ୍ୱସ୍ଥାନକୁ ବିରାଜମାନ କରାଗଲା। ଏହାପରେ କୋଠ ସୁଆଁସିଆ ମାନେ ଯାଇ ତାଟି ଖୋଲିଲେ। ମହାପ୍ରଭୁ ଅଣସରରୁ ବାହାରିଲେ। ଏହା ପୂର୍ବରୁ ମହାପ୍ରଭୁଙ୍କର ବନକ ଲାଗି ସରି ଚକା ଅପସର ଲାଗି ହୋଇଥିଲା ଏବଂ ମହାପ୍ରଭୁ ଆଜି ନବଯୌବନ ବେଶରେ ଦର୍ଶନ ଦେଉଥାନ୍ତି। ଯାହାଙ୍କର
କିନ୍ତୁ ଗୋଟେ ପଟେ କହିବା, ଯେହେତୁ ଫୁଲୁରି ତେଲରେ ମହାପ୍ରଭୁଙ୍କୁ ସେଇ ଯୋଉ ଜ୍ୱର ହେଇଥିଲା ତାଙ୍କୁ ସୁସ୍ଥ କରାଗଲା, ତାପରେ ଆଜି ନବଯୌବନ ଦର୍ଶନ ଚାଲିଛି, କେମିତି କ'ଣ ବ୍ୟବସ୍ଥା ଥିଲା ଭିତରେ?
ବ୍ୟବସ୍ଥା ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ କରାଯାଇଛି। ନିଜେ ମୁଖ୍ୟ ପ୍ରଶାସକ ବେହେରଣ ଦ୍ୱାର ପାଖରେ ଛିଡ଼ା ହୋଇ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସେଠାରେ ଛିଡ଼ା ହୋଇ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଦେଖିବାକୁ ଗଲେ ଦର୍ଶନ ସୁରୁଖୁରୁରେ ହେଇଥିଲା, କିନ୍ତୁ ଯେହେତୁ ଭକ୍ତମାନଙ୍କର ଟିକେ ଆବେଗ ରହିଛି, ଦର୍ଶନ ସ୍ୱଳ୍ପ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖୁ, ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅଛି। ନୀତିକାନ୍ତି ଯେହେତୁ ଠିକ୍ ସମୟରେ ବଢ଼ି ପାରିନଥିଲା, ମହାପ୍ରଭୁଙ୍କର ବିଭିନ୍ନ ନୀତି ସମୟ ସାପେକ୍ଷ ନୀତି, ତେଣୁ ମହାପ୍ରଭୁଙ୍କର ଆଗକୁ ଥିବା ମହାଯାତ୍ରା, ଯାହା ଉତ୍କଳୀୟ ଜୟଯାତ୍ରାର ପ୍ରତିରୂପ, ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟ ରଥାରୂଢ଼ ହେବେ, ତାକୁ ଆଖି ଆଗରେ ରଖି ଦର୍ଶନକୁ ସୀମିତ କରାଯାଇଛି। ଯଦି ଆମେ ଆଜିର ଦର୍ଶନକୁ ପରିବ୍ୟାପ୍ତ କରିବା, ତାହେଲେ ନିହାତି ଭାବରେ ଦେଖିବେ ଆପଣ ଗୁଣ୍ଡିଚାରେ ବିଘ୍ନ ଆସିବ। ଗୁଣ୍ଡିଚା ମଧ୍ୟ ସ୍ୱଳ୍ପ ସମୟ ପାଇଁ ହେବ। ତେଣୁ ମହାପ୍ରଭୁଙ୍କର ଏଇ ଦର୍ଶନକୁ ଆଗକୁ ବଢ଼ାଇବା ପାଇଁ ମହାପ୍ରଭୁ ରଥାରୂଢ଼ ହେଲେ କୋଟି କୋଟି ଲୋକ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଥିଲା, ସୁବ୍ୟବସ୍ଥା କରାଯାଇଛି। ଅଶେଷ ସାଧୁବାଦ ପ୍ରଶାସକ ମହୋଦୟଙ୍କୁ, ଅଶେଷ ସାଧୁବାଦ ସମସ୍ତ ସେବାୟତମାନଙ୍କୁ, ଯେ ନିଜର ସମସ୍ତ ଜିନିଷକୁ ସମର୍ପିତ କରି ମହାପ୍ରଭୁଙ୍କର ସେବାକୁ ଆଗକୁ ବଢ଼ାଇ ଚାଲିଛି।
କିନ୍ତୁ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ବେଦିକି ଆଗମନ କରିବେ, କିନ୍ତୁ କେତେ ଯୋଉ ସେ ଯୋଉ ଯାତ୍ରା କେମିତି ଅନୁଭବ ହବ?
ଦେଖନ୍ତୁ, ଅନୁଭବ ହେବ। ମହାପ୍ରଭୁ ଏଠି କଥା ଦେଇଛନ୍ତି ଯେ ଯେତେବେଳେ ତାଙ୍କର ବର୍ଷକୁ ଥରେ ସେ ନିଜ ଗାଁକୁ ଯିବେ। ତେଣୁ ମୁଁ ସବୁବେଳେ ଯୁବପିଢ଼ିକି କହେ, ଆସନ୍ତୁ ଭଲ ପାଇବା ମାଆକୁ, ମାଟିକି, ଶିଖିବା ମହାପ୍ରଭୁଙ୍କ ଠାରୁ, ଶିଖିବା ଶ୍ରୀମନ୍ଦିରରୁ ଯେ ଶ୍ରୀମନ୍ଦିର ଆମକୁ କ'ଣ ଶିଖାଏ। ଶ୍ରୀମନ୍ଦିର ଗୋଟେ ଅନୁଷ୍ଠାନ ଯାହା ଆମକୁ ଶିଖାଏ ନାରୀକୁ ସମ୍ମାନ ଦେବା, ମାଆକୁ ଭଲ ପାଇବା, ମାଟିକୁ ସମ୍ମାନ ଦେବା, ଆଉ ବର୍ଷକୁ ଥରେ ଗାଁକୁ ଯିବା। ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁକ୍ତା ଚରାଚର ହିତାର୍ଥାୟ ରଥଯାତ୍ରା ବିଧୟତେ। ମହାପ୍ରଭୁ ପୁଷ୍ୟା ଦ୍ୱିତୀୟାରେ ରଥାରୂଢ଼ ହେବେ ଏବଂ ପୁଣି ଥରେ ତାଙ୍କ ଜନ୍ମବେଦୀକୁ ଆହରଣ କରିବେ। ଏହା ହେଉଛି ଉତ୍କଳୀୟ ପରମ୍ପରା। ଆମେ ଯୋଉଠି ବି ରହିଲେ, ଯେତେ ବିଦେଶରେ ରହିଲେ ବି ଥରେ ଗାଁକୁ ଆସୁ। ତେଣୁ ଆମର ଏଇ ଉତ୍କଳୀୟ ଛଟା, ମହାପ୍ରଭୁ ହେଲେ ଖାଣ୍ଟି ଓଡ଼ିଆ, ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ତେଣୁ ସେ ଖାଣ୍ଟି ଓଡ଼ିଆର ଛାପକୁ ମହାପ୍ରଭୁ ଦେଖେଇ ମହାପ୍ରଭୁ ରଥାରୂଢ଼ ହେଉଛନ୍ତି, ଗାଁକୁ ଯାଉଛନ୍ତି, ବାର୍ତ୍ତା ଦେଉଛନ୍ତି, ତମେ କର୍ମମୟ ଜୀବନରୁ ଥରେ ସମୟ ବାହାର କର, ମା ମାଟିକୁ ଭଲ ପାଅ ଏବଂ ଗାଁକୁ ଥରେ ଆସ।
କିନ୍ତୁ ଗୋଟେ ପଟେ କହିବା, ଦୀର୍ଘ 14 ଦିନ ବ୍ରହ୍ମଗିରିରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପାଳିଥିବା ବେଳେ କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ପୁରା ଲକ୍ଷ ଲକ୍ଷ 2 ଘଣ୍ଟା ଧରି ଦର୍ଶନ, ସର୍ବସାଧାରଣ ଦର୍ଶନ ଚାଲି ରହିବ।
ଦେଖନ୍ତୁ, ମହାପ୍ରଭୁ ତ ବିଭିନ୍ନ ସ୍ୱରୂପରେ ସବୁବେଳେ ଉଭା ହେଇଛନ୍ତି। କେତେବେଳେ ସେ ଅଲାରନାଥଙ୍କ ସ୍ୱରୂପରେ ତ କେତେବେଳେ ସେ ଗଣେଶ ସ୍ୱରୂପରେ ସ୍ନାନ ବେଦୀରେ। ମହାପ୍ରଭୁଙ୍କୁ ଯିଏ ଯୋଉଠି ଡାକିଛି, ମହାପ୍ରଭୁ ସେଇଠି ଉଭା ହେଇଛନ୍ତି। ଥରେ ବଳରାମ ଦାସ ଡାକିଲେ, ସେ ତାଙ୍କ ବାଲି ରଥରେ ରଥାରୂଢ଼ ହେଲେ। ସେଇ ଜଗନ୍ନାଥ। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି, ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁ ନିଜ ଭକ୍ତ ବୃନ୍ଦେ। ଯେତେବେଳେ 15 ଦିନ ମହାପ୍ରଭୁ ଜ୍ୱରରେ ପଡ଼ିଲେ, ସେ ପଟକୁ ଆଶ୍ରୟ କଲେ। ପଟକୁ ଆଶ୍ରୟ କଲା ପରେ ମହାପ୍ରଭୁ ନିଜର ଅନ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଶିଳା ବ୍ରହ୍ମରେ, ଏଠି ଆପଣ ତିନୋଟି ବ୍ରହ୍ମକୁ ଦେଖିବେ, ଜଣେ ହେଲେ ଦାରୁ ବ୍ରହ୍ମ, ଜଣେ ହେଲେ ପଟି ବ୍ରହ୍ମ, ଆଉ ଜଣେ ହେଲେ ଶିଳା ବ୍ରହ୍ମ, ଯିଏ ଆମର ଅଲାରନାଥରେ ବିରାଜମାନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଦେଖନ୍ତୁ, ଗୋଟେ ପଟେ ଯେହେତୁ ଯୁବ ଗବେଷକ ଯୋଉ ଭଳିଆ ପ୍ରତିକ୍ରିୟା ଦଉଥିଲେ, କ୍ୟାମେରା ପାଖକୁ ସହଯୋଗ କରିବେ, ଦୃଶ୍ୟ ଦେଖେଇବେ। ଏହା ହେଉଛି ସେଇ ଯୋଉ ଦୃଶ୍ୟ, ଦର୍ଶନ କରିବା ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତମାନେ, ସେଇ ସୁଲଭ ଦର୍ଶନ କରିବା ପାଇଁ କେମିତି ଶାନ୍ତି ଶୃଙ୍ଖଳା ପୋଲିସ ଫୋର୍ସ ମାନେ ମୁତୟନ ଅଛନ୍ତି। ଯେହେତୁ ଆଉ 2 ଦିନ ପରେ ଯେହେତୁ ରହିବ, ମହାପ୍ରଭୁ ବିରାଜମାନ କରିବେ ରଥକୁ, କିମ୍ବା ଯୋଉ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଯାଉଛନ୍ତି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ, ଯେହେତୁ କଡ଼ା ବଳ ଭିତରେ ରଖାଯାଇଛି, ଯେହେତୁ ଯେଉଁ କାହିଁକି ନା ଦୀର୍ଘ 14 ଦିନ ଧରିକି ଯେହେତୁ ଦର୍ଶନରୁ ବଞ୍ଚିତ ଥିଲେ, ଯେହେତୁ ମା ବମେଗିରି ଦର୍ଶନ କରୁଥିଲେ, ଯେହେତୁ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ବ୍ୟବସ୍ଥା ଚାଲିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତଥାପି କ୍ୟାମେରା ପର୍ସନ ସହଯୋଗ କରିବେ। ଦୃଶ୍ୟ ଦେଖାଇବା, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ।
ୟା ଭିତରେ ଇଏ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସରିକିରି ଅବକାଶ ପୂଜା ହୋଇଛି। ଅବକାଶ ପୂଜା ସରିଲେ ଦଶ ଅବତାର ମୂର୍ତ୍ତି ମହାପ୍ରଭୁଙ୍କ ବିଜୟ ହେବେ। ଦଶ ଅବତାର ମୂର୍ତ୍ତି ବିଜୟ ସରିଲେ ମହାପ୍ରଭୁଙ୍କ ପଟି ଖୋଲା ହେବ। ପଟି ଖୋଲା ହେଲେ ଆଗ ଯିବେ ମହାପ୍ରଭୁ, ଯେଉଁମାନେ ଟିକଟ ଦର୍ଶନ କରୁଛନ୍ତି, ଟିକଟ କାଟିଛନ୍ତି, ସେମାନେ ଆଗ ଭିତରକୁ ଯିବେ, ଦର୍ଶନ କରିବେ। ତାପରେ ପବ୍ଲିକକି ଛଡ଼ା ହେବ। ତାପରେ ଭୋଗ ମହାପ୍ରଭୁଙ୍କ ପୂଜା ବସିବ, ଦର୍ଶନ ବନ୍ଦ ହେଇକିରି ଭଲ।
ପବ୍ଲିକ ଛିଡ଼ା ହେଇଛନ୍ତି, ଭିତରକୁ ଯିବେ?
ଭିତରକୁ ଯିବେ, କିନ୍ତୁ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଇଁ ଯେ ଦର୍ଶନ ଖୋଲିବ, ସେଇଥିରେ ପବ୍ଲିକ ମାନେ ଦର୍ଶନ କରିବେ ଆଗ। କିନ୍ତୁ ଟିକଟ ଦର୍ଶନ ଯେଉଁମାନେ କରିଛନ୍ତି, ସେମାନେ ଆଗ ଯିବେ। ରାଜପ୍ରସାଦ ନେଇକି ଯାଇକିରି ଗଜପତି ମହାରାଜାଙ୍କୁ ଖବର ଦେଲେ ଯେ ମହାପ୍ରଭୁ ସୁସ୍ଥ ହେଲେ, ଏଥର ମହାପ୍ରଭୁର ବିଜେ କରିବା ପାଇଁ ବାହାରିବା ଆରମ୍ଭ ହେଇଗଲା। ଆଉ ମହାପ୍ରଭୁଙ୍କ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। କାଲି କ'ଣ ରହିଛି ନୀତି?
କାଲି ପ୍ରଥମେ ମହାପ୍ରଭୁଙ୍କ ଆଳତି, ମଙ୍ଗଳ ଆଳତି ବଢ଼ିବେ। ମଙ୍ଗଳ ଆଳତି ପରେ ଅବକାଶ ପୂଜା ବସିବ। ଅବକାଶ ପୂଜା ବସି ସାରିଲେ ମାତ୍ର ବଲ୍ଲଭ ପୂଜା ବସିବ। ବଲ୍ଲଭ ପୂଜା ସରିଲେ ଧୂପ ପୂଜା ବସିବ। ଧୂପ ସରିଲେ ମହାପ୍ରଭୁଙ୍କ ଆଜ୍ଞାମାଳ ଯିବ, ରଥ ଆସିବ ସିଂହଦ୍ୱାର ସାମ୍ନାକୁ। ଆଜ୍ଞାମାଳ ଗଲେ ସିଂହଦ୍ୱାରକୁ ରଥ ଆସିବ ମହାପ୍ରଭୁଙ୍କ ଶରୀରରେ। ହଁ, ସେଇଟା ଖଳି ନାଗି, ସେଇଟା ମହାପ୍ରଭୁଙ୍କର ଖଡ଼ି ପ୍ରସାଦ।
ଖଡ଼ି ପ୍ରସାଦ। ଖଡ଼ି ପ୍ରସାଦ।
ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଲେ ଏଥର ଆଉ ମହାପ୍ରଭୁଙ୍କ ଭକ୍ତକୁ ଦର୍ଶନ ଦେବେ। କାଲି ଗଲେ ପରଦିନ ମହାପ୍ରଭୁ ଏଥ ଆସିକି ରଥରେ ଯାଉଥିବେ ଭକ୍ତକୁ ନେଇକିରି, ହରିବୋଲ ହୁଳହୁଳି ପଡ଼ୁଥିବ। ସାରା ଭକ୍ତ ଲୋକ ତିନି ରଥକୁ ଭିଡ଼ିକିରି ନେଇକି ଜଗନ୍ନାଥକୁ ନେଇକି ଯାଉଥିବେ ମାଉସୀ ଘରକୁ। ଆପଣ ବି ଥିବେ, ଆମେ ବି ଥିବୁ, ସାରା ଭକ୍ତ ଲୋକ ବି ଥିବେ। ଜୟ ଜଗନ୍ନାଥ।
ପୁରୀରୁ ସୁମନ୍ତ ମାଣିକ ରିପୋର୍ଟ, ସର୍କାର ନ୍ୟୁଜ୍।